ଧବଳେଶ୍ବର କେଉଁଠି? ଭାବୁଥିବେ ମହାନଦୀ କୂଳରେ ଥିବା ଦୀପ ଦେବତା କଟକର ଧବଳେଶ୍ବର। କିନ୍ତୁ ଏ ପ୍ରାଚୀନ ଶୈବପୀଠ ବି ଧବଳେଶ୍ବର। ଆଉ ପୀଠ ଦେବତାଙ୍କୁ କହନ୍ତି ଲିଙ୍ଗରାଜ। ଯେଉଁ ପୀଠର ଦର୍ଶନୀୟ ଦେଉଳକୁ ନିର୍ମାଣ କରିଛନ୍ତି ଖୋର୍ଦ୍ଧାଗଡ଼ର ରାଜା ବୀରକେଶର ଦେବ ଏବଂ ଯେଉଁ ପୀଠର ମାହାତ୍ମ୍ୟ ଗାଉଛି କପିଳ ସଂହିତା। ଏ ଧବଳେଶ୍ୱରଙ୍କୁ ନେଇ ମଧ୍ୟ ରହିଛି ଇତିହାସର ଆଖ୍ୟାୟିକା, ରହିଛି କଥା କାହାଣୀର କିମ୍ବଦନ୍ତୀ, ରହିଛି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ଅଧ୍ୟାୟରେ ଆମେ କୌଣସି ପାହାଡ଼ ପର୍ବତକୁ ଯିବା ନାହିଁ। ଆଜି ଆମେ ଉପକୂଳବର୍ତ୍ତୀ ଏକ ଶୈବପୀଠକୁ ଯିବା, ଯେଉଁ ଶୈବପୀଠ ସହିତ ପୌରାଣିକ ଆଖ୍ୟାୟିକା ଏବଂ ଐତିହାସିକ ପୃଷ୍ଠଭୂମି ଜଡ଼ିତ ରହିଛି। ଆସନ୍ତୁ ଆଜି ଆମେ ଯିବା ସେଇ ଶୈବପୀଠକୁ, ଜାଣିବା ସେ ଶୈବପୀଠ ସହିତ ଲିଙ୍ଗରାଜଙ୍କର କେମିତି ସଂଯୋଗ ରହିଛି। ପାଖାପାଖି 30 କିଲୋମିଟର ଦୂରତା, ସହର ବାହାରେ ଆଉ ଏକ ସହର। ଯେଉଁ ସହରର, ଯେଉଁ ଅଞ୍ଚଳର, ଯେଉଁ ମାଟିର ଅତୀତ ଖୋଜିବା ପାଇଁ ଏବଂ ସେଇ ମାଟିରେ କାହିଁ କେତେ କାଳରୁ ତିଷ୍ଠି ରହିଥିବା ପ୍ରାଚୀନ ଶୈବପୀଠରେ ବିରାଜିତ ଠାକୁରଙ୍କ ଇତିହାସର ଆଲକ୍ଷ୍ୟ ମାୟାପ୍ରବଣ ମିଥ୍ ଖୋଜରେ ସକାଳୁ ପହରୁ ହିଁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଜାତୀୟ ରାଜପଥରେ ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧା ସହରରୁ ପଶ୍ଚିମ ଦିଗକୁ 2 କିଲୋମିଟର ଯିବା ପରେ ପଡ଼ିଥିଲା ଗୁରୁଜଙ୍ଗ ଗାଁ। ସେଇ ଜାଗା, ସେଇ ପ୍ରାଚୀନ ଶୈବପୀଠ ଯେଉଁଠି ପହଞ୍ଚି ଯାଇଥିଲା ଆମ ଟିମ୍। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଏ ହେଉଛି ଜ୍ଞାନପୀଠ ପୁରସ୍କାର ବିଜେତା ଚର୍ଚ୍ଚିତ କବି ସଚି ରାଉତରାୟଙ୍କ ଧାଡ଼ି। ଏବଂ ଆଜି ଆମେ ଯେଉଁଠି ପହଞ୍ଚିଛୁ ଏ ହେଉଛି ସଚି ରାଉତରାୟଙ୍କ ଜନ୍ମମାଟି।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ପ୍ରଥମରୁ ଏ ଗାଁ ଏଇଥିପାଇଁ ଚର୍ଚ୍ଚାରେ, କାରଣ ଏଇଠି ଏବେକାର ଖୋର୍ଦ୍ଧା ଜିଲ୍ଲାର ଏଇ ଗାଁ ଗୁରୁଜଙ୍ଗ, ଏ ମାଟି କୋଳରେ 1916 ମସିହାରେ ଜନ୍ମ ନେଇଥିଲେ ଜ୍ଞାନପୀଠ ବିଜେତା ବିପ୍ଳବୀ କବି ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ। ସମୟ ବଦଳିଛି, ତାଙ୍କ ଶତ ଶତିକା ଲଟା ବଣ ଗାଈ ଗୋଠ ମୁରଲୀ ସ୍ୱର୍ଣ୍ଣ କି ଫସଲ କଟା ମଧୁର ଗାନ ଆଉ ଶୁଭୁନି। ତେବେ ଏ ମାଟି ତାଙ୍କ ସ୍ୱପ୍ନର ସରଗପୁର ହୋଇଥିଲେ ବି, ତାଙ୍କ ଷଠି ଘର ଏଇଠି ହୋଇଥିଲେ ବି, ଶେଷରେ ତାଙ୍କ ଚିତା କିନ୍ତୁ ଏଠି ଜଳିନଥିଲା। କାରଣ ସାହିତ୍ୟ ଏକାଡେମୀ, ସାହିତ୍ୟ ଭାରତୀ ଏବଂ ସୋଭିଏତ ଲ୍ୟାଣ୍ଡ ନେହେରୁ ଆୱାର୍ଡ ପାଇଥିବା କବି ଯଦିଓ ଏଇଠି ଜନ୍ମ ନେଇଥିଲେ, କିନ୍ତୁ କର୍ମଭୂମି ଥିଲା କଟକ। ସେଇଠି କଟକ ସତୀ ଚଉରାରେ ହିଁ ତାଙ୍କ ଚିତା ଜଳିଥିଲା। ଆଉ ତାଙ୍କର ସେ ବହୁ ଚର୍ଚ୍ଚିତ କବିତା ଛୋଟ ମୋର ଗାଁଟି, ସେ ଗାଁ ଆଉ ଗାଁ ହୋଇ ରହିନାହିଁ। ସହରୀ ସଭ୍ୟତାର ସ୍ପର୍ଶରେ ବଦଳି ଯାଇଛି ଚିତ୍ର ଚରିତ୍ର, ବଦଳି ଯାଇଛି କାୟାକଳ୍ପ ରୂପକଳ୍ପ, ବଦଳି ଯାଇଛି ଛାୟା ଓ ଛବି। ଆଜି ଆମେ ସଚି ରାଉତରାୟଙ୍କୁ ନେଇ କଥା ହେବାନି କି ଗୁରୁଜଙ୍ଗକୁ ନେଇ କଥା ହେବାନି, ଗୁରୁଜଙ୍ଗରେ ଥିବା ଏ ଧବଳେଶ୍ବର ମନ୍ଦିରକୁ ନେଇ କଥା ହେବା। ଏ ପ୍ରାଚୀନ ମନ୍ଦିର ସହିତ ଧବଳେଶ୍ବର କେବେଠୁ ପୂଜା ପାଉଛନ୍ତି, କ'ଣ କ'ଣ କିମ୍ବଦନ୍ତୀ ରହିଛି, ପୁରାଣ ସହିତ ଏହାର କ'ଣ ସଂଯୋଗ, ସେ ବିଷୟରେ କଥା ହେବା। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା। ଆଉ ମହାକବିଙ୍କ ଏ ଗାଁରେ ରହିଛି ପ୍ରାଚୀନ ଏଇ ଶୈବପୀଠ ଧବଳେଶ୍ବର ମନ୍ଦିରକୁ ପଶୁ ପଶୁ ଆସ୍ଥାର ଆସ୍ୱାଦନରେ, ଆଧ୍ୟାତ୍ମିକତାର ଆହ୍ଲାଦରେ ଯେମିତି ମନ ପ୍ରାଣ ପୁରି ଯାଉଥିଲା। ହାଲକା ଶୀତର ଅଳସ ପୂର୍ବାହ୍ନରେ ଏଠାକାର ପରିବେଶ ଯେମିତି ମନମୋହି ନେଉଥିଲା। ଭଗବାନ ମହାଦେବ ଏଠି ପାତାଳ ଫୁଟା। ଏଠି ଲିଙ୍ଗଙ୍କୁ କେହି ଦେଖିପାରନ୍ତି ନାହିଁ। ପାଦୁକରେ ପୂର୍ଣ୍ଣ ଥାଏ ଆସ୍ଥାନ, ସବୁବେଳେ ଉଛୁଳୁଥାଏ। ମାଳି ପୂଜକ କେବଳ ଦୀପ ଧରି ମନ୍ତ୍ରପାଠ କରନ୍ତି। ପାଦୁକା କୁଣ୍ଡରୁ ପୂର୍ଣ୍ଣ ଶକ୍ତିରେ ହାବୁକା ଆସିଲେ ବିଶ୍ୱାସ ଏଇଆ ଯେ ଏହା ହିଁ ପ୍ରଭୁଙ୍କ ଦର୍ଶନ। କଳା ଗାଈ ଏଠି ଧଳା ଗାଈରେ ବଦଳି ଯାଇଥିବାରୁ ଏଠି ଭଗବାନ ଶିବଙ୍କୁ କୁହାଯାଉଛି ଧବଳେଶ୍ବର। ଏହା ହିଁ କିମ୍ବଦନ୍ତୀ।
କଟକ ଧବଳେଶ୍ୱରଙ୍କ ନାଁ ତ ଶୁଣିଥିବେ, ଇଏ ହେଉଛନ୍ତି ଗୁରୁଜଙ୍ଗର ଧବଳେଶ୍ବର, ଯାହାଙ୍କ ବିଷୟରେ କପିଳ ସଂହିତାରେ ଉଲ୍ଲେଖ ରହିଛି। ଏ ପୀଠ ବି ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଏ ପୀଠର ମହିମା, ପୀଠ ଈଶ୍ୱରଙ୍କ ମହିମା କପିଳ ସଂହିତାରେ ଲେଖାଯାଇଛି। ଅଷ୍ଟାବିଂଶ ଅଧ୍ୟାୟ 61 ଓ 62 ପଦରେ ଉଲ୍ଲେଖ ଅଛି କି ବାରୁଣୀଗିରି ପର୍ଯ୍ୟନ୍ତ ଯେ ଦେବାଃ ସନ୍ତି ତାନ୍ ଶୃଣୁ ଧବଳେଶୋ ନାମା ଶିବ ବର୍ତ୍ତନ୍ତେ ତସ୍ୟ ପଶ୍ଚିମେ ମହାମହିମ ସଂଯୁକ୍ତଃ ସର୍ବକାମ ଫଳପ୍ରଦଃ ସ୍ୱାମିନେ ସନ୍ତି ତସୈବ ଦେବ୍ୟଃ ସଦା ଶୁଭପ୍ରଦାଃ। ଯାହାର ଯଥାର୍ଥତା ଦର୍ଶାଇବାକୁ ପ୍ରୟାସ କରିଛନ୍ତି ଐତିହାସିକ ସତ୍ୟବାଦୀ ବଳିୟାର ସିଂ।
ଗୁରୁଜଙ୍ଗର ଧବଳେଶ୍ବର ମନ୍ଦିର ଏକ ପ୍ରାଚୀନ ମନ୍ଦିର। କପିଳ ସଂହିତାର 28ତମ ଅଧ୍ୟାୟରେ 60 ଏବଂ 61ତମ ପଦରେ ଏ ସମ୍ପର୍କରେ ଉଲ୍ଲେଖ ରହିଛି ଯେ ବାରୁଣୀଗିରିର ଉତ୍ତର ଦିଗରେ ରହିଛି ଧବଳ ଈଶ୍ୱରଙ୍କର ମନ୍ଦିର। ଏହା ପ୍ରସିଦ୍ଧ ମନ୍ଦିର ଏବଂ ଏଠାରେ ଯେଉଁ ଶିବ ଅଛନ୍ତି ତାଙ୍କୁ ଦର୍ଶନ କଲେ ସମସ୍ତ ପୁଣ୍ୟଫଳ ମିଳିଥାଏ। ଏହା କପିଳ ସଂହିତାରେ ଉଲ୍ଲେଖ ଥିବାରୁ ଏହା ନିଶ୍ଚିତ ଭାବରେ ପ୍ରାଚୀନତା କଥାକୁ ଉଲ୍ଲେଖ କରେ।
ତେବେ ମନ୍ଦିର ଭିତରକୁ ପଶୁ ପଶୁ ଡାହାଣ ପାଖରେ ଆପଣ ଦେଖିପାରିବେ ଏକ ତେନ୍ତୁଳି ଗଛ, କଇଁଆ ଗଛ। ଠାକୁରଙ୍କ ସହ ଏ ଗଛ ବି ଖୁବ୍ ପ୍ରାଚୀନ, କାରଣ ଏକଦା ଏ ଗଛ ଯେଉଁଠି ଥିଲା ସେଇଠୁ ଆବିଷ୍କୃତ ହୋଇଥିଲା ଶିବଙ୍କ ଅସ୍ତିତ୍ୱ। ଅର୍ଥାତ୍ ଯେତେବେଳେ ଏ ମନ୍ଦିର ନିର୍ମାଣ ହୋଇନଥିଲା ସେବେଠାରୁ କାଳେ ଏ ଗଛର ଅସ୍ତିତ୍ୱ ଥିଲା। ବାତ୍ୟାରେ ଏ ଗଛ ଉପୁଡ଼ି ଯିବା ପରେ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଏ ଗଛ ଏଠି ଏମିତି ଭାବେ ସାଇତା ହୋଇ ରହିଛି। ମନ୍ଦିରର ଇତିହାସର ପୃଷ୍ଠଭୂମି ଏୟା ଯେ ପ୍ରଥମେ ଜଣେ ଶିବଭକ୍ତ ଏ ମନ୍ଦିରର ପ୍ରତିଷ୍ଠା କରିଥିଲେ ଏବଂ ପରେ ଖୋର୍ଦ୍ଧାଗଡ଼ର ରାଜା ବୀରକେଶ୍ୱର ଦେବ ମନ୍ଦିରର ନିର୍ମାଣ କରାଇଥିଲେ। ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ମୋ ନେତ୍ରେ ଭାରତ ଶିଳା ଶିଳାଗ୍ରାମ, ପ୍ରତିସ୍ଥଳ ମୋର ପୁଣ୍ୟପୁରୀ ଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଚଳ। ସତରେ ପ୍ରତି ଧର୍ମାଳୟ ମୋର ନୀଳାଚଳ। ଆଜକୁ ଢେର ବର୍ଷ ଆଗେ କିଛି ଭୁଲ ଲେଖିନାହାନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଯାହା ସେ ଲେଖିଯାଇଛନ୍ତି ଆଜିକା ଦିନରେ ଆମେ ତାହା ଅନୁଭବ କରୁଛୁ, ଦର୍ଶନ କରୁଛୁ। ସେମିତି ଏକ ଧର୍ମାଳୟ ପୀଠ, ଶୈବ ପୀଠ ଧବଳେଶ୍ବର। ତେବେ ମୂଳ ମନ୍ଦିରର ପ୍ରତିଷ୍ଠା କେବେ ହୋଇଥିଲା ତାର କାଳଖଣ୍ଡ ନିର୍ଦ୍ଧାରଣ କରାଯାଇ ପାରିନାହିଁ। ଏହାର ବିଧିବଦ୍ଧ ଐତିହାସିକ ତଥ୍ୟ ନାହିଁ। ତେବେ ପରବର୍ତ୍ତୀ କାଳରେ ଏ ମନ୍ଦିରକୁ ନିର୍ମାଣ କରିଥିଲେ ଖୋର୍ଦ୍ଧାଗଡ଼ର ରାଜା ବୀରକେଶ୍ୱର ଦେବ। 1745 ମସିହାରେ ବୀରକେଶ୍ୱରଙ୍କ 12 ଅଙ୍କ ଏବଂ ମକର 1ରେ ନିର୍ମିତ ହୋଇଥିଲା ବୋଲି କୁହାଯାଉଛି। ମୁଖ୍ୟ ମନ୍ଦିରର ଉଚ୍ଚତା 36 ଫୁଟ, ମଝି ମନ୍ଦିରର ଉଚ୍ଚତା 30 ଫୁଟ। ମଝି ମନ୍ଦିର ଆଗକୁ ବୃଷଭ ବଖରା, ଆଗାମୀ ନାଟମଣ୍ଡପ, ବାମ ପାଖରେ ପାର୍ବତୀ ମନ୍ଦିର, ପାର୍ବତୀ ମନ୍ଦିର ଆଗରେ ରହିଛି ବିଭା ମଣ୍ଡପ, ଯାହାକୁ ସାଲ 1344 ବା ମସିହା 1936ରେ ନିର୍ମାଣ କରିଥିଲେ ଭଗବାନ ସେନାପତି। କାହିଁକି ଧବଳେଶ୍ୱରଙ୍କୁ ଏଠି କୁହାଯାଉଛି ଲିଙ୍ଗରାଜ? ଏହା ପଛରେ କ'ଣ କାହାଣୀ ରହିଛି, କ'ଣ ମିଥ୍ ରହିଛି, ଆସନ୍ତୁ ଜାଣିବା। ଏ ହେଉଛି ଏକାମ୍ର କ୍ଷେତ୍ର ଭୁବନେଶ୍ୱର ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, କଳିଙ୍ଗ ପଞ୍ଚରଥ ଶୈଳୀରେ ଗଢ଼ା ହରିହର ମନ୍ଦିର। ନିର୍ମାଣ କାଳ ଷଷ୍ଠ ଶତାବ୍ଦୀ ବୋଲି କୁହାଯାଉଥିଲେ ମଧ୍ୟ ଶ୍ରେୟ କିନ୍ତୁ ଯାଏ କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ପାଖକୁ, କାରଣ ନିର୍ମାଣ ହେଉ ବା ପୁନଃ ନିର୍ମାଣ 11 ଶତାବ୍ଦୀରେ ଏହାକୁ ଗଢ଼ିଥିଲେ ଯଯାତି କେଶରୀ। ତେବେ ଲିଙ୍ଗରାଜଙ୍କ ସହ ଧବଳେଶ୍ୱରଙ୍କ ସଂଯୋଗ କେମିତି? ଏକାମ୍ର କ୍ଷେତ୍ର ସହ ଏ ଶୈବପୀଠର ସମ୍ପର୍କ କ'ଣ? କାହିଁକି କହୁଛନ୍ତି ଗୁରୁଜଙ୍ଗର ଧବଳେଶ୍ୱର ହେଉଛନ୍ତି ଲିଙ୍ଗରାଜ?
ଆଉ କିମ୍ବଦନ୍ତୀର କଥା ଏୟା, ଯାହାକୁ ଆପଣ ବିଶ୍ୱାସ କରିପାରନ୍ତି, ଅବିଶ୍ୱାସ ଭାବିପାରନ୍ତି କି ଅନ୍ଧବିଶ୍ୱାସ, କିନ୍ତୁ ଲୋକକଥା ତ ଏୟା କହୁଛି, ଏହା ତ କହୁଛି ଜନଶ୍ରୁତି କି ଏହା ସେ କାଳର କଥା ଯେତେବେଳେ ଖୋର୍ଦ୍ଧା ତଳସାହିରେ ଥିଲେ ଜଣେ ଭକ୍ତ, ଯାହାଙ୍କ ନାଁ ସୁଦର୍ଶନ ଦୋରା। ସୁଦର୍ଶନ ଫି ଦିନ ଘୋଡ଼ାରେ ସବାର ହୋଇ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଯାଉଥିଲେ। କିନ୍ତୁ ସେଦିନ ଏକ ବିଚିତ୍ର ଘଟଣା ଘଟିଥିଲା। ପ୍ରବଳ ବର୍ଷା, ଝଡ଼ ତୋଫାନ ଲାଗି ରହିଥିଲା। ଦୁଇ କୂଳ ଲଙ୍ଘୁଥିଲା ପ୍ରବାହିତ ପୁରୁଣା ଖରଖଇ ନଈ। ତେଣୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଏକାମ୍ର କ୍ଷେତ୍ର ଆସିପାରି ନଥିଲେ ସୁଦର୍ଶନ। ମନ ଊଣା କରି ଅଧା ବାଟରୁ ଖୋର୍ଦ୍ଧା ଫେରି ଯାଇଥିବା ବେଳେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଏଇ ଖୋର୍ଦ୍ଧା ରାଜାଙ୍କ ଗୁରୁଜଙ୍ଗର ପାଇକରା ଓ ଗିଲବଣରେ ମୋର ଦର୍ଶନ ପାଇବୁ। ସ୍ୱପ୍ନାଦେଶ ଅନୁସାରେ ଠିକଣା ଜାଗାରେ ପହଞ୍ଚିବା ପରେ ଯାହା ଦେଖିଲେ ସୁଦର୍ଶନ, ଆଶ୍ଚର୍ଯ୍ୟର ସୀମା ରହିନଥିଲା। ଭକ୍ତିରେ ତାଙ୍କ ମୁଣ୍ଡ ନଇଁ ଯାଇଥିଲା।
ଖୋର୍ଦ୍ଧାର ସୁଦର୍ଶନ ଦୋରା ନାମକ ଜଣେ ବ୍ୟକ୍ତି ପ୍ରତ୍ୟହ ଲିଙ୍ଗରାଜ ଦର୍ଶନ ପାଇଁ ଯାଆନ୍ତି। ସେ ଥରେ ବାଟରେ ଖରଖରି ନଦୀ ପଡ଼ିଲା, 3 ଦିନ ଧରି ଧରିକିରି ବର୍ଷା ଲାଗି ରହିଲା, ସେ ଯାଇପାରିଲେନି। ଗଛ ମୂଳେ ଘୋଡ଼ା ବାନ୍ଧିକିରି ସେ ଘୋଡ଼ା ଯିବା ଆସିବା କରୁଥିଲେ, ବାନ୍ଧିକିରି ରହିଲେ। ତାଙ୍କୁ ଲିଙ୍ଗରାଜ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଯେ ତୁମେ ଗୁରୁଜଙ୍ଗ ଠାରେ ଗିଲବନ ରହିଛି ଏବଂ ପାଇକରା ବନ ରହିଛି, ସେଇଠାରେ ମୋତେ ତୁମେ ଦର୍ଶନ ପାଇବ। ସେ ସେଠିକି ଆସିଲେ ଏବଂ ସେଠି ସିଏ ବୁଦବୁଦ ହେଇକିରି ଜଳ ନିର୍ଗତ ହେଉଥିଲା। ସେଠି ସେ ଦର୍ଶନ କଲେ। ସେ ଠାକୁରଙ୍କ ଆଶୀର୍ବାଦ ନେଇକି ଯେତେବେଳେ ଦର୍ଶନ ପାଇଲେ, ସେ କହିଲେ ଏଠି ଗୋଟେ ମନ୍ଦିର କରିବି। ସେ ଗୋଟେ ମନ୍ଦିରଟେ କଲେ ଏବଂ ସେ କହିଲେ ମୋ ବଂଶରେ କେହି ରହିବେନି। ଇଏ ହେଲା ସୁଦର୍ଶନ ଦୋରାଙ୍କର ଉପାଖ୍ୟାନ। ପରବର୍ତ୍ତୀ ସମୟରେ ଖୋର୍ଦ୍ଧାର ରାଜା ଗଜପତି ବୀରକେଶରୀ ଦେବ ସେ 1745 ମସିହାରେ ସେ ଦ୍ୱିତୀୟ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ସେ ନିର୍ମାଣ କରିଥିଲେ।
ଧବଳେଶ୍ବର କହିଲେ ଶ୍ରଦ୍ଧାଳୁମାନେ ସାଧାରଣତଃ କଟକର ଦୀପଦେବତା ମହାନଦୀ କୂଳର ଧବଳେଶ୍ୱରଙ୍କୁ ବୁଝନ୍ତି। ଏଠି କିନ୍ତୁ ଏ ଧବଳେଶ୍ୱରଙ୍କୁ ନେଇ ଖୁବ୍ ମାହାତ୍ମ୍ୟ ରହିଛି। ଅଲୌକିକ ଅବିଶ୍ୱସନୀୟ କଥା କାହାଣୀ କିମ୍ବଦନ୍ତୀ ରହିଛି।
ସେ ଗାଈ ସଦାବେଳେ କ୍ଷୀର ଦିଏ। ସେ ଦେଖିଲେ ଯେ ତା'ର କ୍ଷୀର ତଳେ ପଡ଼ୁନି, ତା କ୍ଷୀର ଉପରୁ ଉପରୁ ଚାଲିଯାଉଛି ଏବଂ କଳା ଗାଈଟି ଏବଂ ସେହି ସମୟରେ ଧଳା ଗାଈ ଭାବରେ ଦେଖାଯାଉଛି। ଏଣୁ ଇଏ ଠାକୁରଙ୍କ ମହିମା ଭାବିକିରି ତାଙ୍କୁ ଲୋକ ମଧ୍ୟ ତାଙ୍କୁ ଧବଳେଶ୍ବର ଭାବରେ ଆଖ୍ୟାୟିତ କଲେ। ଜଣେ ପ୍ରସିଦ୍ଧ ଠାକୁର ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧି, ସେଇ ପ୍ରସିଦ୍ଧି ଏଠାରେ ରହିଛି।
ମୁଖ୍ୟ ମନ୍ଦିର ଡାହାଣ ପାଖରେ ବେଲେଶ୍ୱର ବୈଦ୍ୟନାଥଙ୍କ ମନ୍ଦିର। ମନ୍ଦିର ବାହାର ଦକ୍ଷିଣ ଦ୍ୱାରରେ ଜାଗୁଳାଇ ମନ୍ଦିର ଥିବାବେଳେ ଅଗ୍ନିକୋଣରେ ରହିଛି ପଶ୍ଚିମାମୁଖୀ ବାଲୁଙ୍କେଶ୍ୱର ମନ୍ଦିର। ମନ୍ଦିରର ପୂର୍ବ ଦିଗରେ ବେଢ଼ାକୁ ଲାଗି ରହିଛି ବର୍ଗାକାର କ୍ଷେତ୍ର ବିଶିଷ୍ଟ ଏ ପୁଷ୍କରିଣୀ।
ଏହାର ମନ୍ଦିରର ଉନ୍ନତି ପାଇଁକି ଆମ ଗାଁରୁ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁ ହୁଣ୍ଡିରେ ଯେଉଁ ଦାନ କରିଥାନ୍ତି, ସେଇ ଦାନକୁ ସଞ୍ଚିତ କରିକି ଗଚ୍ଛିତ କରିକିରି ଆମେ ଏଇ ଯେଉଁ ଦୋଳ ମଣ୍ଡପ ଖିଲଣ ମଣ୍ଡପ କରିଛୁ ଏବଂ ପୋଖରୀର ପୁଷ୍କରିଣୀର ଉନ୍ନତି କରିଛୁ। ବିଭିନ୍ନ ପ୍ରକାର ମନ୍ଦିରର ଆୟୋଜନ କରିକି ତାର ଉନ୍ନତି କରିଛୁ। ମନ୍ଦିରର ଚାରିପାର୍ଶ୍ୱରେ ଥିବା ଟାଇଲି ଛାଡ଼ି ଯାଇଥିବାରୁ ଏଥରକ ଆମର ଯେଉଁ କମିଟି, ନୂତନ କମିଟି ଦାୟିତ୍ୱ ନେଲା ପରେ ତାକୁ ପ୍ଲାଷ୍ଟର କରି କଲର୍ କରି ତାକୁ ମଧ୍ୟ ମରାମତି କାର୍ଯ୍ୟରେ ଆମେ ସଫଳ ହୋଇଛୁ।
ପୁଷ୍କରିଣୀ ମଝିରେ ଛୋଟ ମନ୍ଦିର, ଯିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ଘଡ଼ିଏ ବସି ରହିଲେ ଶ୍ରମ ଲାଘବ ହିଁ ଥୟ।
ଆଜ୍ଞା, ପୂଜା ପର୍ବାଣୀ 12 ମାସରେ 13 ଯାତ୍ରା ଧବଳେଶ୍ୱରଙ୍କର। ପ୍ରଥମ ଭୋର 3ଟାରେ ପହଡ଼ ଖୋଲିବ, ବାଳଭୋଗ ହେବ। ଦିନ 1 1:30ରେ ହେବ ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା ଏଣ୍ଡୁରି ପିଠା ପହଡ଼ ପଡ଼ିବ।
3ଟାରେ ପହଡ଼ ଖୋଲିବ। ସନ୍ଧ୍ୟାବେଳେ ହେବ କାକେରା, ଗଜା, ମୋହନ ଭୋଗ। ଏ ସନ୍ଧ୍ୟା ଆଳତି ଗଲା। ରାତି 9ଟାରେ ପହଡ଼ ପଡ଼ିବ। ଏଠି ଆଗେ ଝାମୁ ଯାତ୍ରା ହୁଏ, ରାମଲୀଳା ହୁଏ, ବଡ଼ ଓଷା ହୁଏ, ଜାଗର ହୁଏ, ପଞ୍ଚଦୋଳ ହୁଏ।
ମୋର ମନରେ ଗୋଟେ ଆଶା ଆଉ ଆକାଂକ୍ଷା ଥିଲା, ସେ ଆଶାଟା ଆଉ ଆକାଂକ୍ଷା ଦିନେ ସ୍ୱୟଂ ଭଗବାନ ମୋର ଉପରେ ବି ମନ ନଥିଲା ଆଜ୍ଞା, ସେଟା ଭୁଲି ଯାଇଥିଲି। ପ୍ରଭୁ ବାଳକ ବେଶରେ ମୋତେ ଯାଇକି ଦର୍ଶନ ଦେଇକି କହୁଛନ୍ତି, ତମେ ଭୁଲିଗଲ, ତମେ କ'ଣ ଭୁଲିଗଲ? କହିଲି ନାଇଁ ଆଜ୍ଞା, ମୁଁ କିଛି ଭୁଲିନି। ନା ହଁ, ତମେ ଭୁଲିଗଲ, ଆଉ ମନେ ନାହିଁ ଆଉ। କିନ୍ତୁ ଗୋଟେ ସାର୍ଟ ପିନ୍ଧିଛନ୍ତି, ଅଥଚ ତଳ ଆଣ୍ଠୁ ଉପରକୁ ଆଉ କିଛି ନାହିଁ, ଲଙ୍ଗଳା ବେଶରେ ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି। ସେଠୁ ମୋର ମନେ ପଡ଼ିଗଲା, ଆରେ ମୋର ଅନୁଭୂତିଟା, ମୁଁ ଗୋଟେ ଜିନିଷ ଯାଚିଥିଲି ଯେ ଏଇଟା ହେଲେ ମୋର ମୁଁ ବାଳକ ଭୋଜିଟି ଦେବି ବୋଲିକି। ସେଇଦିନଠୁ ମୋର ମନେ ପଡ଼ିଲା, ବାସି ଦିନ ତା କରି ପ୍ରଭୁଙ୍କ ପାଖରେ ଏଇଟା ଭୋଗ ଲଗେଇଲି, ବାଳକ ଭୋଜିଟି ଦେଲି, ଆତ୍ମସନ୍ତୋଷ ପାଇଲି।
ଧବଳେଶ୍ୱରଙ୍କର ହାବୁକା ଦର୍ଶନ, ଯେଉଁ ଶକ୍ତିର ରହିଛି ଆମର ଶକ୍ତିର ହାବୁକା ଦର୍ଶନରେ ଭକ୍ତମାନଙ୍କର ବିଶ୍ୱାସ ଯେ ଦର୍ଶନ ପାଇଲେ ଆମେମାନେ ଯାହା ଆମର ମନସ୍କାମନା ଥାଏ ତାହା ପୂର୍ଣ୍ଣ ହୁଏ। ଇଏ ଆମର ସ୍ଥାନୀୟ ଲୋକ ନୁହଁ, ବାହାରୁ ଯେଉଁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ବି ତାକୁ ବିଶ୍ୱାସ କରନ୍ତି। ସେ ବିଶ୍ୱାସର ପ୍ରତୀକ ଆମର ଏଇ ଧବଳେଶ୍ବର। ଇଏ ଖୋର୍ଦ୍ଧା ଜିଲ୍ଲାର ବି ମୁଖ୍ୟ ଠାକୁର।
ଆଧ୍ୟାତ୍ମିକତା ଦୃଷ୍ଟିରୁ ବାବା ଧବଳେଶ୍ୱରଙ୍କର ଦୁଇଟି ମୁଖ୍ୟ ପର୍ବ ରହିଛି, ଗୋଟିଏ ଜାଗର ଏବଂ ଆଉ ଗୋଟେ ବଡ଼ ଓଷା। ଏହି ଦିନମାନଙ୍କରେ ଏଠି ଲୋକାରଣ୍ୟ ହୋଇଯାଏ। ଆଧ୍ୟାତ୍ମିକତା ଦୃଷ୍ଟିରୁ ଧବଳେଶ୍ୱରଙ୍କର ମୁଖ୍ୟ ପର୍ବ ହେଉଛି ବଡ଼ ଓଷା। ଖୋର୍ଦ୍ଧା ଗୁରୁଜଙ୍ଗରେ ଧବଳେଶ୍ୱର ପୀଠ। ସବୁଠୁ ବଡ଼ ପର୍ବ ବଡ଼ ଓଷା ପର୍ବ, ବଡ଼ ଓଷା ଯାତ୍ରା। ସେଥିପାଇଁ କେହି ଜଣେ ଭକ୍ତ ଲେଖିଛନ୍ତି, ବଡ଼ ଓଷା ପର୍ବ ପ୍ରସିଦ୍ଧ କାଷ୍ଠା ନିଷ୍ଠାରେ ମନ, ଲକ୍ଷାଧିକ ଭକ୍ତ ସଙ୍ଗମେ ଘଟେ ପୁଣ୍ୟ ମିଳନ।
ତାର ବଡ଼ ଓଷା ହେଉଛି ବଡ଼ ପର୍ବ, ଜାଗର ବି ବଡ଼ ପର୍ବ। ତେବେ ସ୍ଥାନୀୟ ଲୋକମାନେ ବଡ଼ ଓଷାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବଡ଼ ଓଷାକୁ ନ ଆସିଲେ ତାଙ୍କର ମନରେ ଅବଶୋଷ ରହିଯାଏ। ଆମେ ଯେମିତି ଆଠଗଡ଼ ଧବଳେଶ୍ବର ପାଇଁ ଯେଉଁ ବଡ଼ ଓଷାକୁ ଗୁରୁତ୍ୱ ଦେଉଛେ, ଇଏ ଖୋର୍ଦ୍ଧା ଉପଖଣ୍ଡରେ ଏଇ ଧବଳେଶ୍ୱରଙ୍କ ନିକଟରେ ସେଇ ମହିମା ରହିଛି। ଏବଂ ସରକାର ମଧ୍ୟ ଏଇ ଦିନକୁ ଛୁଟି ଘୋଷଣା କରିଛନ୍ତି, ଲୋକମାନେ ଠିକ୍ ଭାବରେ ଯେପରି ପହଞ୍ଚି ପାରିବେ। ତେଣୁ ଧବଳେଶ୍ୱରଙ୍କ ମହିମା ରହିଛି, ତାଙ୍କର ବିଭିନ୍ନ ପର୍ବପର୍ବାଣୀ ରହିଛି।
ୟାଙ୍କର ମହିମା ଅପାରମ୍ପର। ଏଠି ଆମର ମୁଖ୍ୟତଃ ଅନେକ ଯାନିଯାତ୍ରା ହୁଏ, ତନ୍ମଧ୍ୟରୁ ବଡ଼ଓଷା ଯାତ୍ରା ଅନ୍ୟତମ। ବଡ଼ଓଷାରେ ଶ୍ରୀ ଶ୍ରୀ ଧବଳେଶ୍ୱର ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଲଗାଇଛ ବଡ଼ ଓଷା ବଡ଼ ଜାତ, କାହିଁ କେତେ ଆଡ଼ୁ ଧାଇଁ ଆସୁଛନ୍ତି କେତେ ଯେ କେତେ ଭକତ। ଏଠି ଆର ଅପୂର୍ବ ଲୀଳା ଆପଣମାନେ ଦେଖିବେ, 3 ଦିନ ଧରି ଅପୂର୍ବ ଲୀଳା ଚାଲିବ।
ଧବଳେଶ୍ୱରଙ୍କ ସେବା ପୂଜା ପାଇଁ ମାଳି, ବ୍ରାହ୍ମଣ ବ୍ୟତୀତ ଅନ୍ୟାନ୍ୟ ସେବକମାନେ ଅଛନ୍ତି। ରୀତିନୀତି ପାଳନ ପାଇଁ 1745 ଖ୍ରୀଷ୍ଟାବ୍ଦରେ 314 ମାଣ 13 ଗୁଣ୍ଠ 7 ବିଶ୍ୱ ଅର୍ଥାତ୍ 141 ଏକର ଜମି ଖଞ୍ଜି ଯାଇଛନ୍ତି ଗଜପତି ବୀରକେଶର ଦେବ। ସମୟ ସରି ଆସୁଥିଲା, ପିଠି ପାଖକୁ ଗଡ଼ି ପଡ଼ିଥିଲା ଖରା। ତେବେ ଏତେ ପାଖରେ ପୃଥିବୀ, ଏତେ ପାଖରେ ଇତିହାସ, ଏତେ ପାଖରେ ଏତେ କଥା, ଏସବୁ ଜାଣିବା ପରେ ଆହ୍ଲାଦିତ ଲାଗୁଥିଲା, ଲାଗୁଥିଲା ଉତ୍ସାହିତ, ପଲ୍ଲବିତ, ଆନନ୍ଦିତ, ପୁଲକିତ। ଇତିହାସର ସେହି ରହସ୍ୟମୟ ସମୟକୁ ଫେରିଯାଇ ପୁଣି ପଚାରିବାକୁ ଇଚ୍ଛା ହେଉଥିଲା, ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ କେମିତି ହେଲେ ଧବଳେଶ୍ୱର? ସତରେ ଅଦ୍ଭୁତ, ସତରେ ବିଚିତ୍ର, ସତରେ ଅଲୌକିକ, ଅବିଶ୍ୱସନୀୟ, ସତରେ ଅବର୍ଣ୍ଣନୀୟ, ଅନିର୍ବଚନୀୟ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ କିଛି ନୂଆ କଥା ଜାଣିବାକୁ ପାଇଥିବେ। ଆଜିର ଅଧ୍ୟାୟ ପୂର୍ବ ଅଧ୍ୟାୟ ଗୁଡ଼ିକ ଭଳି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।